ଦେଖନ୍ତୁ, ଏଇ ଗୋଟାଏ ପ୍ରଶ୍ନରେ ଆପଣଙ୍କର ଅନେକ ପ୍ରଶ୍ନ ରହିଛି ଯେ ଖ୍ରୀଷ୍ଟିଆନମାନଙ୍କ ପାଖରୁ ପଇସା ଖାଇଛ, କିଏ ଖାଇଥିବ ମୁଁ ଜାଣିନି। ପ୍ରକୃତରେ ଯିଏ ପ୍ରକୃତ ହେତୁବାଦୀ ହେଇଥିବ ସେ କାହାଠାରୁ ପଇସା ଖାଇବନି। କ'ଣ ବୁଝାଉଛି କି? ଆଉ ଅତି ଠୋସ୍ ଭାବରେ ଯଦି କହିବା ପାଇଁ ଚାହିଁବି, ମୁଁ କେବଳ ମୋ ନିଜ ରୋଜଗାର ଖାଏ, ଆଉ କାହାର ଖାଏନି। କୌଣସି ଜାଗାରେ କିଛି କଥା କହିବା ପାଇଁ ମୁଁ କାହାଠାରୁ ଏକ ପଇସା ମନରେ ଭାବେନି, ଆଣିବା ତ ଦୂରର କଥା। ମୁଁ ପ୍ରଥମରୁ କହିଦେଲି ଯେ ପଇସା ଖାଇବା କଥାଟା ପ୍ରକୃତ ହେତୁବାଦୀ ପକ୍ଷେ ମିଥ୍ୟା। ଦ୍ୱିତୀୟ କଥା, ଇସଲାମିକମାନଙ୍କ ନାଁରେ ଯଦି କିଛି କହିବ ତାହେଲେ ମୁଣ୍ଡ ଗଡ଼ିଯିବ। ଏଇଟା ହେଉଛି ଗୋଟେ ଅର୍ଦ୍ଧ ସତ୍ୟ। ସତ୍ୟଟି କ'ଣ? ଯେତେବେଳେ କେହି ଜଣେ ଫ୍ରି ଥିଙ୍କର ଧର୍ମ ବିରୁଦ୍ଧରେ କୁହେ, ଧର୍ମ ବିରୁଦ୍ଧରେ ତ ନୁହେଁ, ଧର୍ମ ଭିତରେ ଥିବା କୁସଂସ୍କାର ବିରୁଦ୍ଧରେ, ଧର୍ମ ଭିତରେ ଥିବା ଧର୍ମାନ୍ଧତା ବିରୁଦ୍ଧରେ, ଧର୍ମ ଭିତରେ ଥିବା ଅସାମାଜିକତା ବିରୁଦ୍ଧରେ, ଧର୍ମ ଭିତରେ ଥିବା ଅମାନବୀୟତା ବିରୁଦ୍ଧରେ ଯେତେବେଳେ କେହି ବି ଜଣେ କହେ, ସେ ହିନ୍ଦୁ ଧର୍ମ ହେଇଥାଉ, ମୁସଲମାନ ଧର୍ମ ହେଇଥାଉ, ଖ୍ରୀଷ୍ଟିଆନ ଧର୍ମ ହେଇଥାଉ ବା ପୃଥିବୀର ଅନ୍ୟ ଯେକୌଣସି ଧର୍ମ ହେଇଥାଉ, ସବୁ ଜାଗାରେ ମୁଣ୍ଡ ଗଡ଼ିବାର ନଜିର ରହିଛି। ମୁଁ ପଚାରୁଛି, ନରେନ୍ଦ୍ର ଡାଭୋଲକର, ତାଙ୍କ ମୁଣ୍ଡ କିଏ ଗଡ଼େଇଲା? ନରେନ୍ଦ୍ର ଡାଭୋଲକରଙ୍କର ମୁଣ୍ଡ କିଏ ଗଡ଼େଇଲା? ହିନ୍ଦୁମାନେ ଗଡ଼େଇଛନ୍ତି। ଗୌରୀ ଲଙ୍କେଶଙ୍କୁ ହତ୍ୟା କିଏ କଲା? ହିନ୍ଦୁମାନେ ହତ୍ୟା କରିଛନ୍ତି। ବ୍ରୁନୋଙ୍କୁ କିଏ ନିଆଁରେ ଜଳେଇଲା? ପଶ୍ଚିମୀ ଦେଶର ଲୋକମାନେ ଜଳେଇଛନ୍ତି ବା ଖ୍ରୀଷ୍ଟିଆନ ମାନେ ଜଳେଇଛନ୍ତି। ସେମିତି ଯଦି ତଥ୍ୟ ନେବା, ସବୁ ଧର୍ମରେ ଯେଉଁମାନେ ଧର୍ମ ଭିତରେ ଥିବା ଅସମାନତା, ବର୍ବରତା, କ୍ରୂରତା, ଠକାମିକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି, ସାଧାରଣ ଲୋକମାନଙ୍କ ଭିତରେ ଜାଗରୂକତା ସୃଷ୍ଟି କରିବା ପାଇଁ ଚାହିଁଛନ୍ତି, ସେଇ ଧର୍ମକୁ ଧନ୍ଦା କରି ଚଳୁଥିବା ପ୍ରତ୍ୟେକ ଲୋକ ସେଇ ଲୋକର ବା ସତ୍ୟକୁ ସାମ୍ନାକୁ ଆଣୁଥିବା ଲୋକର ଶତ୍ରୁ ପାଲଟି ଯାଆନ୍ତି ଧର୍ମ ନିର୍ବିଶେଷରେ। ବୁଝିଗଲା? ଆମେ କାହିଁକି ମୁସଲମାନ ଧର୍ମର ବିରୁଦ୍ଧରେ କହୁନାହୁଁ? ଏ କଥା ମଧ୍ୟ ଗୋଟେ ମିଥ୍ୟା। ଆମେ ମଧ୍ୟ ମୁସଲମାନ ଧର୍ମ ବିରୁଦ୍ଧରେ କହୁ। ମୁସଲମାନ ଧର୍ମ ବିରୁଦ୍ଧରେ ନୁହଁ, ପୁଣି ଥରେ କହିବା ପାଇଁ ଚାହେଁ ଯେ ମୁସଲମାନ ଧର୍ମ ବିରୁଦ୍ଧରେ ଥିବା ଅମାନବୀୟତା ବିରୁଦ୍ଧରେ ଆମେ କହୁ। କିନ୍ତୁ ବହୁତ କହୁ କେଉଁ ବାବଦରେ ନା ହିନ୍ଦୁ ଧର୍ମ ସମ୍ପର୍କରେ। ଏହାର କାରଣ କ'ଣ? ଏହାର କାରଣ ହେଲା ଏଇଆ, ଦେଖନ୍ତୁ, ହିନ୍ଦୁ ଧର୍ମ ହିନ୍ଦୁମାନଙ୍କର, ମୁସଲମାନ ଧର୍ମ ମୁସଲମାନମାନଙ୍କର। ହିନ୍ଦୁମାନେ ହିନ୍ଦୁ ଧର୍ମରେ ଅଛନ୍ତି, ମୁସଲମାନମାନେ ମୁସଲମାନ ଧର୍ମରେ ଅଛନ୍ତି, ଖ୍ରୀଷ୍ଟିଆନମାନେ ଖ୍ରୀଷ୍ଟିଆନ ଧର୍ମରେ ଅଛନ୍ତି। ଠିକ୍ କେଉଁଭଳି ନା ମୁଁ ଯେମିତି ମୋ ଘରେ ରହେ, ଆପଣ ଆପଣଙ୍କ ଘରେ ରହନ୍ତି, ଭଦ୍ର ବ୍ୟକ୍ତି ଜଣକ ତାଙ୍କ ଘରେ ରହନ୍ତି। ଆଜି ଯଦି ମୋ ଘରେ ଅଳିଆ ଲାଗିଛି, ମୁଁ ମୋ ଘରକୁ ଝାଡ଼ି ସଫା କରିବି ନା ସେ ଭଦ୍ର ବ୍ୟକ୍ତିଙ୍କ ଘର ଯାଇ ସଫା କରିବି ନା ଆପଣଙ୍କ ଘର ଯାଇ ସଫା କରିବି? ମୋର ପ୍ରଥମ କର୍ତ୍ତବ୍ୟ ହେବା ଦରକାର ଯେ ମୁଁ ମୋ ଘରକୁ ସଫା କରିବି। ଆପଣ ଜାଣନ୍ତି ଆପଣଙ୍କର ଚାଳ ଘର ଥିଲା ନା ଅଛି? ବା ଚାଳ ଘର ଚଳପ୍ରଚଳ ସମ୍ପର୍କରେ ଜାଣନ୍ତି? ଚାଳ ଘର ଯେଉଁ ଚାଳ ତଳକୁ ଝୁଲିକି ରହିଥାଏ, ଚାଳ ଘରର ଯେଉଁ ଚାଳଟା ତଳକୁ ଝୁଲିକି ରହିଥାଏ, ଅନେକ ସମୟରେ ନିଚାଳିଆ ଘର ହେଇଥିବ, ସେଇ ଘରକୁ ଯିବା ଆସିବା କଲାବେଳେ ସେ ଘରର ସଦସ୍ୟ ଯଦି ଟିକେ ଉଚ୍ଚା ଉଚ୍ଚା ଲୋକ ହେଇଥିବେ, ଚାଳରେ ମୁଣ୍ଡ ବାଜେ। ଆପଣ ସବୁ ରୂଢ଼ିରେ ଶୁଣିନାହାନ୍ତି, ଘରେ ନ ପଶୁଣୁ ଚାଳ ବାଜିଲା? ତାମାନେ ଘରେ ପଶିଲା ବେଳେ କେଉଁଠି ନା କେଉଁଠି ଚାଳ ବାଜିଯାଏ। କାରଣ କ'ଣ ନା ବେପରୁଆ ହେଇ ଚାଲିବା, ନଚେତ ଚାଳ ତଳକୁ ଝୁଲି ପଡ଼ିଥିବା, ନଚେତ ତୃତୀୟ କଥାଟି କ'ଣ ନା ବ୍ୟକ୍ତି ଜଣକ ବହୁତ ଡେଙ୍ଗା ହେଇଥିବେ, ଚାଳ ବାଜି ଯାଉଥିବ। ଏ ପରିପ୍ରେକ୍ଷୀରେ ମୁଣ୍ଡକୁ ଖଣ୍ଡିଆ ହେବା କ୍ଷେତ୍ରରେ ଆମକୁ ପଦକ୍ଷେପ ନେବା ପାଇଁ ପଡ଼ିବ। ମୋ ଘରର ଚାଳ ଯଦି ମୋ ମୁଣ୍ଡରେ ବାଜିଛି, ପ୍ରଥମେ ମୋ ଘରର ଚାଳର ଯେଉଁ କାଠ ଦୁଇଖଣ୍ଡ ବାଜୁଥିଲା ତାକୁ କାଟି ଛୋଟେଇ ଦେବି, ନଚେତ ସେଠି କିଛି ମୁଲାୟମ ଜିନିଷ କପଡ଼ା ଫପଡ଼ା ବାନ୍ଧିଦେବି, ନଚେତ ଅନ୍ୟ କିଛି ବ୍ୟବସ୍ଥା କରିନେବି। ନା ମୁଁ ଯିବି ଅନ୍ୟ ଘରର ଚାଳ କାଟିବା ପାଇଁ? ମୁଁ ଯେଉଁ ସମୁଦାୟ ଭିତରେ ରହେ ବା ଯେଉଁ ପରିବାରରେ ମୁଁ ଜନ୍ମ ହେଇଛି, ମୋ ବାପ ଦାଦା, ଆମ ବିରାଦର, ଆମ ଅଞ୍ଚଳ, ଆମ ସାହି ପଡ଼ିଶା, ମୋ ସାଙ୍ଗସାଥି ଯେଉଁମାନେ ଗୋଟେ ଯେଉଁ ବିଚାରରେ ଅଛନ୍ତି, ସେଇ ବିଚାରରେ ଥିବା କୁରୀତି, ଅନ୍ଧବିଶ୍ୱାସ, ଶୋଷଣ କଷଣ, ତା ବିରୁଦ୍ଧରେ କହିବାଟା ମୋର ପ୍ରଥମ କର୍ତ୍ତବ୍ୟ ହେବ ନା ମୁଁ ମୋ ଧର୍ମର କଥାକୁ ଛାଡ଼ିକିରି, ମୋ ସମାଜର କଥାକୁ ଛାଡ଼ିକିରି, ମୋ ସମ୍ପ୍ରଦାୟର କଥାକୁ ଛାଡ଼ି, ମୋ ବାପା ଭାଇ, ଆମ ବିରାଦିର, ଆମ ଗାଁ ସାଙ୍ଗସାଥି, ଆମ ସମାଜରେ ରହୁଥିବା ଲୋକମାନଙ୍କର ହିତ କଥାକୁ ଛାଡ଼ିବା, ସେଥିରେ ଜାଗରୁକତା ପୈଦା କରିବା ବା ଜାଗରୁକତା ସୃଷ୍ଟି କରିବାକୁ ପଛ କରିକିରି ମୁଁ ଅନ୍ୟ ଲୋକଙ୍କ କଥାରେ ଯାଇ ମୁଣ୍ଡ ପୁରେଇବି? ଏଇଆ କି ନାଇଁ ନା? ଠିକ୍ ସେମିତି ଆମେ ପ୍ରଥମେ ଧ୍ୟାନ ଦେବୁ ନିଜ ଘର ସଜାଡ଼ିବା ପାଇଁ। ବାକି ରହିଲା ଅନ୍ୟ ଘରର କଥା। ଅନ୍ୟ ଘରର କଥା ବା ମୁସଲିମ ଧର୍ମର କଥାକୁ ଆମେ ତା ଦ୍ୱାରା କମ୍ ପ୍ରଭାବିତ ହେଉ। କାହିଁକି ନା ସର୍ବାଧିକ ପ୍ରଭାବିତ ହେବୁ ଆମ ଘରେ ଏବଂ ତାଠାରୁ ଅପେକ୍ଷାକୃତ କମ୍ ପ୍ରଭାବିତ ହେବୁ ବାହାରେ। ତେଣୁ ଆମେ ମୁସଲମାନଙ୍କ ଦ୍ୱାରା ଯେତିକି ପ୍ରଭାବିତ ହେଇଛୁ, ତାଙ୍କର ଯେଉଁ ଧର୍ମରେ ଥିବା ଯେଉଁ ବର୍ବରୋଚିତ ବିଷୟ ଗୁଡ଼ିକ ଦ୍ୱାରା ଆମ ସମାଜ ଯେଉଁ ଯେଉଁ ଜାଗାରେ ଯେଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି, ସେହିସବୁ ଜାଗାରେ କହିବା ପାଇଁ ଆମେ କେବେ ହେଲେ ପଛେଇନୁ। କାହିଁକି ନା ଜଣେ ହେତୁବାଦୀ ସେ ସବୁବେଳେ ହେତୁରେ ବିଶ୍ୱାସ କରେ, କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଭିତରେ ବିଶ୍ୱାସ କରେ ନା, ସେ କୌଣସି ସୀମାରେଖା ଭିତରେ ଅଟକି ରହିଯାଏ ନା। ସେ ଯେତେବେଳେ କୁହେ ସେ ସମସ୍ତଙ୍କ ପାଇଁ କୁହେ। ମୋବାଇଲଟା ଯିଏ ବି ତିଆରି କରୁନା କାହିଁକି, ସେ ଏକ ବିଜ୍ଞାନର ଗୋଟାଏ ଅନୁଦାନ, ତାକୁ ସମସ୍ତେ ବ୍ୟବହାର କରୁଛନ୍ତି ନା କେଉଁ ସୀମାରେଖା ଭିତରେ ସେ ସୀମିତ ରହିଛି? କିନ୍ତୁ ଭଗବାନ ସେ ଏକ ସୀମାରେଖା ଭିତରେ ସୀମିତ ହୋଇ ରହିଛି। ମୁସଲମାନଙ୍କ ଭଗବାନ ମୁସଲମାନଙ୍କ ପାଇଁ, ହିନ୍ଦୁର ମଣିଷ ହିନ୍ଦୁ ପାଇଁ, ଶିଖର ମଣିଷ ଶିଖର ଭଗବାନ ଶିଖ ପାଇଁ, ଖ୍ରୀଷ୍ଟିଆନଙ୍କ ଭଗବାନ ଖ୍ରୀଷ୍ଟିଆନଙ୍କ ପାଇଁ। କିନ୍ତୁ ମାନବତାର କଲ୍ୟାଣ ପାଇଁ ଯେଉଁ କଥା ବାହାରେ ସେ ସମସ୍ତଙ୍କ ପାଇଁ। ତେଣୁ ହେତୁବାଦୀମାନେ ମାନବତାର କଲ୍ୟାଣ ପାଇଁ, ମଣିଷ ସମାଜରୁ କୁସଂସ୍କାର ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ, ଶୋଷଣ କୋଷଣକୁ ଦୂର କରିବା ପାଇଁ, ବିଭାଜନ ବିଭେଦୀକରଣକୁ ଦୂର କରିବା ପାଇଁ ଯେଉଁ କଥା କହେ, ସେ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ପାଇଁ, କୌଣସି ନିର୍ଦ୍ଦିଷ୍ଟ ଧର୍ମ ପାଇଁ ନୁହେଁ, ସମଗ୍ର ମାନବ ଜାତି ପାଇଁ କହେ। ତେଣୁ ଏକଥା କହିବା ଭୁଲ ଯେ ହେତୁବାଦୀମାନେ ମୁସଲିମ ଧର୍ମ ସମ୍ପର୍କରେ କହୁନାହାନ୍ତି। ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହେଁ। ମୁଁ ଯଦି ମୁସଲିମ ଧର୍ମ ବିରୁଦ୍ଧରେ କହିବି, ମୁସଲିମ ମାନେ ମୋ ଘରକୁ ଆସିଲେ ତ ମୋ ମୁଣ୍ଡ ଗଡ଼େଇବେ। କିନ୍ତୁ ମୁସଲିମ ମାନେ ମଧ୍ୟ ମୁସଲିମ ଧର୍ମ ବିରୁଦ୍ଧରେ କହୁଛନ୍ତି। ସେ ତାଙ୍କରି ଘର ଭିତରେ ରହିକରି ମଧ୍ୟ ତାଙ୍କ ବିରୁଦ୍ଧରେ କହୁଛନ୍ତି। ସେ ତାଙ୍କରି ନିଜ ଭାଇଙ୍କ ମୁଣ୍ଡ ତ ସେଠି ଗଡ଼େଇ ପାରୁନାହାନ୍ତି। ମୁଁ ଉଦାହରଣ ଦେବି, ମୋର ଜଣେ ଫେସବୁକ୍ରେ ଜଣେ ବନ୍ଧୁ ଅଛନ୍ତି, ସାକିଲ ପ୍ରେମ। ସାକିଲ ପ୍ରେମକୁ ଯଦି କିଏ ଜାଣିଥିବେ, ସେ ଜଣେ ଏକ୍ସ ମୁସଲିମ। ଏକ୍ସ ମୁସଲିମ କହିଲେ କ'ଣ ନା ସେ ପୂର୍ବେ ମୁସଲିମ ଥିଲେ। ମୁସଲିମ ଧର୍ମରେ ଯାବତୀୟ କୁରୀତି, ଅନ୍ଧବିଶ୍ୱାସ ଏବଂ ବର୍ବରତାକୁ ଆଖି ଆଗରେ ରଖିକିରି ସେ ଅତି ସହଜରେ ସେ ଧର୍ମକୁ ତ୍ୟାଗ କରିଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ମୁସଲିମ ଧର୍ମର ଯେଉଁ ବର୍ବରତା ରହିଛି ସେ ସମ୍ପର୍କରେ ମୁଖରିତ ଭାବରେ ଲୋକଙ୍କ ସାମ୍ନାରେ ଆଣି ଥୋଉଛନ୍ତି। କାହିଁ କୌଣସି ଜଣେ ମୁସଲିମ ତ ତାଙ୍କରି ପାଖରେ ଥିବା ଜଣେ ଗୈର ମୁସଲିମକୁ ତ ହତ୍ୟା କରୁନାହାନ୍ତି, ବା ମୁସଲିମ ହେଇକରି, ମୁସଲିମ ଥାଇକିରି ବର୍ତ୍ତମାନ ସେଇ ମୁସଲିମ ଧର୍ମକୁ ତ୍ୟାଗ କରିସାରିଲା ପରେ ସିଏ ଜଣେ କୌଣସି ଧର୍ମରେ ନ ରହିକିରି ଯେକୌଣସି ଧର୍ମର ଯେଉଁ ବର୍ବରତା, ଯେଉଁ ଛୁଆଁଛୁତ, ଯେଉଁ ଭେଦଭାବ, ଯେଉଁ କୁତ୍ସିତ ପଣିଆ, ଯେଉଁ ମଣିଷ ପ୍ରତି ମଣିଷର ଯେଉଁ ବିକୃତ ମାନସିକତାକୁ ଯେତେବେଳେ ସେ ସାମ୍ନାକୁ ଆଣୁଛନ୍ତି, ଯେତେବେଳେ ଧର୍ମ ଭିତରେ ଥିବା ଧର୍ମାନ୍ଧତାକୁ ସେ ବିରୋଧ କରୁଛନ୍ତି, ସେତେବେଳେ ତ କେହି ସାମ୍ନାକୁ ଆସୁନାହାନ୍ତି, ତାଙ୍କୁ ମାରୁନାହାନ୍ତି, ହାଣୁନାହାନ୍ତି, କାଟୁନାହାନ୍ତି। ଆପଣ ଯଦି ଜାଣିବା ପାଇଁ ଚାହିଁବେ, ଗୁଗୁଲ ସର୍ଚ୍ଚ କରିବେ ଏକ୍ସ ମୁସଲିମ। ଅନେକ ଲୋକ ମୁସଲିମ ଧର୍ମ ଭିତରେ ରହିକିରି ମୁସଲିମ ଧର୍ମର ବର୍ବରତାକୁ ଜାଣିଲା ପରେ ସେଇ ମୁସଲିମ ଧର୍ମକୁ ସେ ତ୍ୟାଗ କରିଛନ୍ତି, ଯେଉଁଥିପାଇଁ ଏବେ ସେ ଏକ୍ସ ମୁସଲିମ ବୋଲାଉଛନ୍ତି ବା ପୂର୍ବତନ ମୁସଲିମ। ତେଣୁ ଯେତେବେଳେ ଆମେ କିଛି କହିବା, ଆମେ ନିରପେକ୍ଷ ଭାବରେ କହିବା। ତେଣୁ ଆମକୁ କିଏ ମାରିବ, ହାଣିବ, କାଟିବ, ଏ ପ୍ରକାର ଭୟ ଯଦି ଆମ ଭିତରେ ରହିବ, ତାହେଲେ ଆମେ କିଛି ବି କହିପାରିବା ନାହିଁ। ଆମରି ଗାଁରେ ଗ୍ରାମ ସଡ଼କ ରାସ୍ତା ହେଉଛି, କଣ୍ଟ୍ରାକ୍ଟର 5ଟା ସିମେଣ୍ଟ ଜାଗାରେ 2ଟା ସିମେଣ୍ଟ ପକାଉଛି, 10ଟା ବାଲି ଜାଗାରେ 20ଟା ବାଲି ପକାଉଛି, ଆମେ ପରା କହିପାରୁନେ। ଆମ ପାଖରେ ଏତିକି ସାମାନ୍ୟ ଦମ୍ ନାହିଁ, ଆମେ କହିପାରୁନେ। ତେଣୁ ଯେତେବେଳେ ଅନ୍ୟାୟ ବିରୁଦ୍ଧରେ ଯିଏ କୁହେ, ଅନ୍ଧବିଶ୍ୱାସ ବିରୁଦ୍ଧରେ ଯିଏ କୁହେ, ଅସମାନତା ବିରୁଦ୍ଧରେ ଯିଏ କହେ, ସେ ସାହସ ଖଟେଇଥାଏ ଯେ ସମସ୍ତ ପ୍ରକାର ବିଷମତାକୁ, ସମସ୍ତ ପ୍ରକାର ଆକ୍ରମଣକୁ, ସମସ୍ତ ପ୍ରକାର ବିରୋଧାଭାସକୁ ପ୍ରତିହତ କରିକିରି ବେଖାତିର କରି ସେ କହିବ। ତେଣୁ ଆମେ ହେତୁବାଦୀମାନେ ଯେତେବେଳେ ବି କେଉଁଠି ନା କିଛି କହୁ, ମଣିଷ ପାଇଁ କହୁ, କୌଣସି ଧର୍ମ ପାଇଁ ନୁହେଁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।